ରାଜନୀତିରେ ପୂଜା କମିଟି ଏବଂ ଶାନ୍ତି କମିଟିର ଗୋଟେ ବଡ଼ ଭୂମିକା ଥାଏ। କଟକର ସାହି ବସ୍ତିରେ ଜନମତ ସୃଷ୍ଟି କରିବାରେ ଏମାନେ ବେଶ ପ୍ରଭାବଶାଳୀ। ତେଣୁ ପୂଜା କମିଟି ଏବଂ ଶାନ୍ତି କମିଟି ଗୁଡ଼ିକର ସମର୍ଥନ ହାତେଇବା ପାଇଁ ସବୁ ଦଳ ପ୍ରୟାସ କରୁଛନ୍ତି। ବିଜେଡି ସ୍ୱତନ୍ତ୍ର ବୈଠକ କରି ସହଯୋଗ ଲୋଡ଼ିଥିବା ବେଳେ ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ନିଜର ବ୍ୟକ୍ତିଗତ ସମ୍ପର୍କ ଆଧାରରେ ସେମାନଙ୍କର ସହଯୋଗ ହାସଲ କରିବାର ଆଶାରେ ଅଛନ୍ତି।
52 ବଜାର 53 ଗଳିର ସହର କଟକ। ଏଠି ଭୋଟ ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ହେଲେ ସାହି ବସ୍ତିରେ ନିଜର ଉପସ୍ଥିତି ଜାହିର କରିବା ସହ ସାହି ଲୋକଙ୍କ କଥା ଶୁଣି କାମ କରିବାକୁ ପଡ଼ିଥାଏ। ଆଉ କଟକ ସାହି ବସ୍ତିର ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ହେଉଛନ୍ତି ପୂଜା କମିଟି ଏବଂ ଶାନ୍ତି କମିଟି। ତେଣୁ ନେତାମାନେ ପୂଜା କମିଟି ଏବଂ ଶାନ୍ତି କମିଟିର ସହଯୋଗ ଲୋଡ଼ିବା ସ୍ୱାଭାବିକ। ଏହି ଆଧାରରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଚୌଦ୍ୱାର କଟକ ବିଧାୟକ ପୂଜା କମିଟି ଏବଂ ଶାନ୍ତି କମିଟି ସହ ବୈଠକ କରି ସେମାନଙ୍କ ସହଯୋଗ ଲୋଡ଼ିଛନ୍ତି। ସେପଟେ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ପୂଜା କମିଟି ଏବଂ ଶାନ୍ତି କମିଟି ସହ ଆନୁଷ୍ଠାନିକ ଭାବରେ ବୈଠକ କରିନଥିଲେ ମଧ୍ୟ ନିଜର ବ୍ୟକ୍ତିଗତ ସମ୍ପର୍କ ଆଧାରରେ ସେମାନଙ୍କର ସହଯୋଗ ହାସଲ କରିବା ଆଶାରେ ଅଛନ୍ତି।
ଏକ ବେସରକାରୀ ଅନୁଷ୍ଠାନ ଯାହା ଜରିଆରେ ଆମର ନାଗରିକମାନେ ନିଜର ବିବିଧ ଆବଶ୍ୟକତା ପୂରଣ କରନ୍ତି। ଶାନ୍ତି କମିଟି, ପୂଜା କମିଟି ଇତ୍ୟାଦି ବହୁ ବର୍ଷର କଟକର, କଟକ ଚୌଦ୍ୱାରର ସଂସ୍କୃତିର ଏବଂ ଆନୁଷ୍ଠାନିକ ସଂସ୍କୃତିର ଗୋଟିଏ ପାର୍ଟ। ଏମାନେ ବହୁମୂଲ୍ୟ କାର୍ଯ୍ୟ ବହନ କରିଥାନ୍ତି, ଦାୟିତ୍ୱ ବହନ କରନ୍ତି ଏବଂ ଅନେକ ସମୟରେ ସମାଜ ଏବଂ ସରକାର ଦୁଇ ପଟର ଦାୟିତ୍ୱ ନିଜର ଦୁଇ କାନ୍ଧ ଉପରେ କ୍ୟାରି କରିଥାନ୍ତି। ତେଣୁ ମୁଁ ଆଜି ସେମାନଙ୍କ ସାଙ୍ଗେ ଆସିଛି, ଭେଟବାଟ ହେଇ ତାଙ୍କ ସହିତ ନିଜ ପରିଚୟ ଦେବି ଏବଂ କିଛି ତାଙ୍କ କଥା ଶୁଣିବି, ମୋ କଥା ରଖିବି ସେଥିପାଇଁ।
ନାଇଁ, ପୂଜା କମିଟି ଶାନ୍ତି କମିଟି ହେଉଛି କଟକ ସହରରେ ଗୋଟେ ଅନନ୍ୟ ପରମ୍ପରା, ଯାହା ଅନ୍ୟ କୌଣସି ପ୍ରାଚୀନ ସହରରେ ଏ ପ୍ରକାରର ପରମ୍ପରା ନାହିଁ। ମୁଁ କିଛି ଦିନ ତଳେ ସେ ଦୃଷ୍ଟିରୁ ଇଏ ପରମ୍ପରା ଯେତେ ଅଧିକ ବଜାୟ ରହିବ ଭଲ। ତାର କେତେ ପ୍ରତିଫଳନ ବାସ୍ତବରେ ରାଜନୀତିକ ଦୃଷ୍ଟିରୁ ହେବ ତାକୁ କଳନା କରାଯାଇ ପାରିବ ନାହିଁ। କିନ୍ତୁ କଟକ ହେଉଛି ଏଭଳି ଗୋଟିଏ ଅଞ୍ଚଳ ଯେଉଁଠି ସମସ୍ତେ ରାଜନୀତି ଦୃଷ୍ଟିରୁ ସଚେତନ।
ପୂଜା କମିଟି ଏବଂ ଶାନ୍ତି କମିଟିର ବରିଷ୍ଠ କର୍ମକର୍ତ୍ତାଙ୍କ କହିବା ଅନୁସାରେ ଯେଉଁ ପ୍ରାର୍ଥୀଙ୍କ ପାଖରେ ସହଜରେ ପହଞ୍ଚି ହୁଏ, ବାଟଘାଟରେ ଯିଏ କଟକିଆଙ୍କୁ ଦେଖି ଅଟକିଯାଏ, ଲୋକେ ତାଙ୍କୁ ହିଁ ଭଲ ପାଆନ୍ତି। ତେଣୁ ପୂଜା କମିଟି ଓ ଶାନ୍ତି କମିଟି କର୍ମକର୍ତ୍ତା ସେହି ଆଧାରରେ ପ୍ରାର୍ଥୀଙ୍କୁ ସହଯୋଗ ସମର୍ଥନ ଦେଇଥାନ୍ତି।
ଭାଇଚାରା ଭଲ ପାଏ ଯେଉଁ ଲୋକ, ଯେଉଁ କ୍ୟାଣ୍ଡିଡେଟ୍ ମନେ କରନ୍ତୁ ବାଟଘାଟରେ ଦେଖାହେଲେ ଆମକୁ ଅଟକିଯିବେ, ତାଙ୍କ ପାଖକୁ ଗଲେ ତାଙ୍କ ବେଡ଼ରୁମ୍ ପର୍ଯ୍ୟନ୍ତ ଆମକୁ ପ୍ରବେଶ ଥିବ, ଭଲ ମନ୍ଦ ସେ ବୁଝିବେ, ସାହି ପଡ଼ିଶା କଥା ବୁଝିବେ, ସମସ୍ତଙ୍କ କଥା ବୁଝିବେ। ଆଉ ନେତା ହେଇ ଯିଏ ଘରେ ବସିବ, କବାଟ ଲଗେଇଦେବ, ସେ ନେତାକୁ ଆମେ ପସନ୍ଦ କରୁନା। କଟକ ଭାଇଚାରା ସହର, ଯିଏ ଆମକୁ ଅନେଇଲା, ବାଟଘାଟରେ ରହିଲା, ଆମ ଭୋଜି ହଉ, ଶ୍ରାଦ୍ଧଘର ହଉ, ମେଡ଼ିକାଲ ହଉ, ଯେକୌଣସି ଅସୁବିଧାର ହଉ, ସରକାରୀ ଅଫିସ ହଉ, ସାହାଯ୍ୟ କଲା, ସେଇ ଆମର ନେତା।
କଟକ ସହରରେ ଏବେ 168ଟି ପୂଜା କମିଟି ରହିଛି, ଯେଉଁମାନଙ୍କର କିଛି ପରିମାଣରେ ପ୍ରଭାବ କଟକ ସହର ସାହି ବସ୍ତିରେ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।